ରାଜ୍ୟରେ ଥିବା ବେରୋଜଗାରୀ ସମସ୍ୟା ସହ ସ୍ଥାନୀୟ ଶିଳ୍ପାନୁଷ୍ଠାନରେ ନିଜ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ଓ ଦାଦନ ସମସ୍ୟା ନେଇ ଆସନ୍ତାକାଲି ସମ୍ବଲପୁରଠାରେ ଆରଡିସି କାର୍ଯ୍ୟାଳୟ ଘେରାଉ କରିବ ୟୁଥ ଫର ଆକ୍ସନ ସଂଗଠନ। ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟଠାରେ ଅଣରାଜନୈତିକ ସଂଗଠନ ୟୁଥ ଫର ଆକ୍ସନ ତରଫରୁ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର 5000 ୟୁଥ୍ ଫର୍ ଆକ୍ସନର ସଭ୍ୟ ଏହି ଘେରାଉରେ ସାମିଲ ରହିବେ ବୋଲି ଆଜି ଦଳ ତରଫରୁ ଘୋଷଣା କରାଯାଇଛି। ସମ୍ବଲପୁର ସହରର ଜିଲ୍ଲା ସ୍କୁଲ ଛକଠାରୁ ଦିନ 11ଟାରେ ଏକ ବିଶାଳ ଶୋଭାଯାତ୍ରାରେ ୟୁଥ୍ ଫର୍ ଆକ୍ସନର ସଭ୍ୟମାନେ ଲକ୍ଷ୍ମୀ ଟକିଜ୍ ରାସ୍ତା ଦେଇ ଆରଡିସି କାର୍ଯ୍ୟାଳୟଠାରେ ପହଞ୍ଚିବେ। ସେଠାରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆରଡିସି କାର୍ଯ୍ୟାଳୟ ଆଗରେ ବେକାରୀ ସମସ୍ୟା, ନିଯୁକ୍ତି ପ୍ରସଙ୍ଗ ଓ ଦାଦନ ସମସ୍ୟା ବାବଦରେ ଉଲ୍ଲେଖ କରି ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ବିଶେଷ କରି ସମ୍ବଲପୁର ଜିଲ୍ଲା ସହ ସାରା ରାଜ୍ୟରେ ଗଢ଼ି ଉଠିଥିବା ସମସ୍ତ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ସମୟରେ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗରେ ଯେଉଁ ସବୁ ଚୁକ୍ତିନାମା କରାଯାଇଥିଲା, ତାହାକୁ କମ୍ପାନୀ ପୂରଣ କରୁନଥିବା ବେଳେ ରାଜ୍ୟ ସରକାରଙ୍କ କମ୍ପାନୀ ଉପରେ କୌଣସି ଲଗାମ ନାହିଁ ବୋଲି ସଂଗଠନ ଅଭିଯୋଗ କରିଛି। ଏଣୁ ଆରଡିସି କାର୍ଯ୍ୟାଳୟ ଘେରାଉ ମାଧ୍ୟମରେ ସ୍ଥାନୀୟ ନିଯୁକ୍ତି ନେଇ ସରକାର କରିଥିବା କମ୍ପାନୀଙ୍କ ସହ ଚୁକ୍ତିନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହ ନିୟମ ଉଲ୍ଲଂଘନ କରୁଥିବା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ନମସ୍କାର, ମୋ ନାଁ ସୁଜିତ ସିଂ, କାର୍ଯ୍ୟକାରୀ ସଭାପତି, Working President, Youth for Action Odisha।
କଣ ଆପଣଙ୍କ ଯୋଉ କାଲି ଘେରାଉ କାର୍ଯ୍ୟକ୍ରମ ଅଛି, କଣ ଏଜେଣ୍ଡା କଣ ଅଛି ଏବଂ ଘେରାଉର ରୂପରେଖ କଣ ରହିବ?
ଆସନ୍ତାକାଲି ଆମେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରୁଛୁ। ସମ୍ବଲପୁର ଆରଡିସି ର ଯୋଉ 10ଟା ଜିଲ୍ଲା ଆସୁଛି, ତା 10ଟା ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ ଯୁବକ କାଲି ଏଇ ଆନ୍ଦୋଳନରେ ଯୋଗ ଦେବେ। ଆଉ ଆମର ମୁଖ୍ୟ ଦାବି ଦୁଇଟା ରହୁଛି। ରାଜ୍ୟ ସରକାର ଯୋଉ ଏମଓୟୁ କରିଛନ୍ତି ଶିଳ୍ପାନୁଷ୍ଠାନ ସହ କି 90% unskilled and semi skilled ଯୁବକକୁ, 60% ସ୍କିଲ୍ ଆଉ 30% ଆଡମିନିଷ୍ଟ୍ରେସନ ମ୍ୟାନେଜରିଆଲରେ ସେ ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେବେ, କିନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରି 5% ବି ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେଉନାହାନ୍ତି। ଆମର ଦୁଇଟା ଦାବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଦୁଇଟା ଦାବି ହେଉଛି। ପ୍ରଥମ ଦାବି ହେଉଛି କି ଓଡ଼ିଶାରେ ହେଉଥିବା ଇଣ୍ଡଷ୍ଟ୍ରି ଯୋଉ ଏମଓୟୁ କରିଛନ୍ତି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଦ୍ୱିତୀୟ ଦାବି ହେଉଛି କି ଯେହେତୁ ଇଣ୍ଡଷ୍ଟ୍ରିକୁ କୌଣସି ଭୟ ନାହିଁ, ସେ ଡରୁନାହାନ୍ତି, ସେଥିପାଇଁ ସେଟାକୁ ଲାଗୁ କରୁନାହାନ୍ତି। ଆମେ ଗୋଟେ ଆଇନ ଦାବି କରୁଛୁ ଆଜି। ଓଡ଼ିଶା ସରକାର, ହରିୟାଣା ସରକାର ଯେମିତି ଗୋଟେ ଆଇନ କରିଛନ୍ତି, ସେଥିରେ ସେ ପ୍ରାଧାନ୍ୟ ରଖିଛନ୍ତି, 70% ହରିୟାଣା ଲୋକଙ୍କୁ ସେଥିରେ ପ୍ରାଧାନ୍ୟ ଦିଆଯିବ। ଓଡ଼ିଶା ସରକାର ଗୋଟେ ଆଇନ କରନ୍ତୁ, ଯେଉଁଥିରେ ମିନିମମ୍ ଯୋଉ ରେସିଓ ସେ ନିଜେ ଲେଖିକି ଦେଇଛନ୍ତି, ସେଇ ରେସିଓକୁ ଆଟଲିଷ୍ଟ ଇଣ୍ଡଷ୍ଟ୍ରି ସୁନିଶ୍ଚିତ କରନ୍ତୁ କି ସେଥିରେ ସେତେ ଓଡ଼ିଆ ପିଲା ରହିପାରିବେ। ଯଦି ଯୋଉ କମ୍ପାନୀ ସେ କାମ, ସେଇ ଆଇନକୁ ମାନିବ ନାହିଁ, ତା ଉପରେ ସେ ଜେଲ ଯାଇପାରିବ, ସେମିତି ଗୋଟେ ଆଇନ
କମ୍ପାନୀ
ଦେଖିପାରିବେ କି 90% ଅନସ୍କିଲ୍ ଆଣ୍ଡ ସେ ନିଜେ ଲେଖିଛନ୍ତି। ଏଇଟା ବେଦାନ୍ତର ଏମଓୟୁ ଆଜ୍ଞା। ବେଦାନ୍ତ ଏମଓୟୁ ରେ, ବେଦାନ୍ତ ସହିତ ଯୋଉ ରାଜ୍ୟ ସରକାର ଏମଓୟୁ କରିଛନ୍ତି, ସେଥିରେ ଲେଖିଛନ୍ତି କି 90% ଅନସ୍କିଲ୍ ଆଉ ସେମି ସ୍କିଲ୍ କୁ ଓଡ଼ିଆ ପିଲାକୁ ସେ ଦେବା ପାଇଁ ବାଧ୍ୟ, କିନ୍ତୁ 9% ବି ଦଉନାହାନ୍ତି। ସ୍କିଲ୍ ଲେଭେଲରେ 60% ଦେବେ, ସେ ଦଉନାହାନ୍ତି। ମ୍ୟାନେଜରିଆଲ ଆଡମିନିଷ୍ଟ୍ରେସନ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା 33। ମୁଁ କହୁନି, ଯୋଉଟା ରାଜ୍ୟ ସରକାର କହିଛନ୍ତି ସେଇ ଜିନିଷକୁ ଆମେ କହୁଛୁ କି ତାକୁ ଆପଣ ଯୋଉ କହୁଛନ୍ତି ତାକୁ ଇମାନଦାରୀ ସହିତ ଲାଗୁ କରନ୍ତୁ। ଆମର କିଛି ନୂଆ ଡିମାଣ୍ଡ ନାହିଁ। ଆଉ ଯୋଉମାନେ ମାନୁନାହାନ୍ତି, ତା ପାଇଁ ଗୋଟେ ଆଇନ କରନ୍ତୁ, ଯୋଉ ଆଇନରେ ଯୋଉ କମ୍ପାନୀର ଜିଏମ୍, ମ୍ୟାନେଜର, ସିଇଓ ସେ କଥାକୁ ମାନିବେ ନାହିଁ, ତାକୁ ଜେଲ କେମିତି ପଠେଇ ପାରିବେ। ଓଡ଼ିଆ ପିଲା ଆଜି ସାରା ଓଡ଼ିଶାର ଯୁବକ ମାନେ ଓଡ଼ିଶା ବାହାରକୁ ଯାଇକି କଷ୍ଟ ଭୋଗୁଛନ୍ତି, ମରୁଛନ୍ତି, ବନ୍ଧା ପଡୁଛନ୍ତି, ବନ୍ଧୁଆ ମଜୁର ହେଇକି କାମ କରୁଛନ୍ତି। ସେମାନଙ୍କ ଯଦି ଓଡ଼ିଶା ଭିତରେ ପ୍ରାଧାନ୍ୟ ଦିଆଯିବ ନାହିଁ, ତାହେଲେ ସେ କମ୍ପାନୀର ଜିଏମ୍, ମ୍ୟାନେଜର ଜେଲ ଯାଆନ୍ତୁ। ସେ
କାଲି ଯୋଉ ଆନ୍ଦୋଳନ ହବ?
ଆରଡିସି ମହୋଦୟଙ୍କୁ ଅଫିସ ଯାଇକି ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରିବାକୁ ଯିବୁ। ଡିପେଣ୍ଡ କରିଲା ପ୍ରଶାସନ ଆମକୁ ସେତେ ଏଲାଉ କରନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ମାଗିବାକୁ ଯାଉଛୁ, ଆମେ କେବଳ ଜ୍ଞାପନ ଦେବାକୁ ଯାଉଛୁ, କିନ୍ତୁ ସେ ଦାୟିତ୍ୱ ପ୍ରଶାସନଙ୍କ ଉପରେ ରହିଲା।
ପ୍ରଶାସନ ବିରୋଧ କରିନି ତ ଆପଣଙ୍କ ଯୋଉ
ନା, ବର୍ତ୍ତମାନ ବିରୋଧ କରିନି, ଆମେ ପ୍ରଶାସନକୁ ଲେଖିକି ଦେଇଛୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।